ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠରେ ମହାଦେବଙ୍କ ଜାଗର ଯାତ୍ରା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର, ବକ୍ରେଶ୍ୱର, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଆଦି ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଟିପ୍ସିଗଡ଼ିଆଠାରେ ଅବସ୍ଥିତ ବାବା ବକ୍ରେଶ୍ଵର ଶୈବପୀଠ ଆଜି ଭୋର 2:30 ସମୟରେ ମନ୍ଦିର ଖୋଲା ହୋଇଥିବା ବେଳେ ଠିକ୍ ସମୟ ଚାଲିଥିବା ନେଇ ମନ୍ଦିର ପୂଜକ ପ୍ରକାଶ କରିଛନ୍ତି। ହଜାର ହଜାର ଭକ୍ତଙ୍କର ସମାବେଶ ଚାଲିଥିବା ବେଳେ ରାତି 10 ଘଟିକା ସମୟରେ ମହାଦୀପ ଉଠିବା ନେଇ ମନ୍ଦିର କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ସେମିତି ଆସନ୍ତାକାଲି ସକାଳ ଯାଏ ମନ୍ଦିରରେ ପୂଜା ଚାଲିବ ବୋଲି ପୂଜକ କହିଛନ୍ତି। 11 ଦିନ ଧରି ବକ୍ରେଶ୍ୱରଙ୍କ ପୀଠରେ ଜାଗର ମେଳା ଚାଲିବ।
ନା ନା, ତୁ ଭୁଲ କଲୁ।
ବର୍ଷା ସେଇଆକୁ ତ କଲୁ, ସେଇଆ କଲୁ।
ହଁ, ତା 15 ଦିନ ହେଲା ଠକେଇ ଚାଲିତୁ, ହଁ କରିଦେନି, କିନ୍ତୁ ମିଟିଂରେ କହିଲୁ ହଁ କରିଦେନି।
କାଟି ଦିଅନ୍ତୁନି।
କାଇଁ?
ମାଳଟା ମୁହଁଟା।
ହଁ, ଆଣନ୍ତୁ ଆଣନ୍ତୁ।
ଉପରକୁ ପକେଇ
ଶିବାୟ ସନ୍ତାୟ
ଆଜି ମୋ ନାଁ ମଧୁସୂଦନ ମିଶ୍ର, ମୁଁ ଏଠିକାର ମୁଖ୍ୟ ପୂଜକ। କିନ୍ତୁ ଆମର 2:30 ମନ୍ଦିର ଖୋଲିଲା। ଖୋଲିଲା ପରେ ଆମର ମଙ୍ଗଳା ଆଳତୀ, ପୂଜା, ସମସ୍ତ କାର୍ଯ୍ୟ ଆରମ୍ଭ ହେଲା। ତାପରେ ଯାତ୍ରୀମାନଙ୍କୁ ଆମେ ଭୋଗରାଗ କରି ବିଦା କରୁଛୁ ଜଣେ ଜଣେ ଶାନ୍ତି ଶୃଙ୍ଖଳାରେ।
କେତେ ଭକ୍ତଙ୍କ ସମାଗମ ରହିଛି?
ବର୍ତ୍ତମାନ ସମାଗମ ବହୁତ ଲୋକ। ସକାଳେ ଆମର ବହୁତ ଲୋକ ହେଇଥିଲେ, ବର୍ତ୍ତମାନ ଟିକେ କମ୍ ଅଛନ୍ତି। ଆଉ ଏଠି ମୋର ଭାଇମାନଙ୍କୁ ସବୁ ଜାଗା ମନ୍ଦିରରେ ମୁଁ ତାକୁ ବସାଇଛି।
ଆଉ ଭୋଗରାଗ ଶାନ୍ତି ଶୃଙ୍ଖଳାରେ ଚାଲିବ।
ରୀତିନୀତି ରହିଲା?
ଆଜି ଆଉ ରୀତିନୀତି ରହିଲା, ଆମର ଜଳା ରାତିରେ ଆମର ଉପଚାର ପୂଜା ହେବ, ମହାଦୀପ ଉଠିବ।
ମହାଦୀପ କେତେବେଳେ ଉଠିବ?
10ଟାରେ ଉଠିବ।
ଆପଣ ପରିଚୟ ଦିଅନ୍ତୁ, ଆଜି କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ମୁଁ ବରେନ୍ଦ୍ର କୁମାର ପାଣି, ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର ସମ୍ପାଦକ ଅଟେ। ପ୍ରତିବର୍ଷ ଭଳି ମହାଶିବରାତ୍ରି ଜାଗର ଉତ୍ସବ ଆଜିକାର ଏହି ପୀଠରେ ମହାସମାରୋହରେ ପାଳିତ ହେଉଛି। ଲକ୍ଷାଧିକ ଭକ୍ତମାନେ 2:30 ରାତିରୁ ଆସିକି ଏପର୍ଯ୍ୟନ୍ତ ଚାଲିଛନ୍ତି, ମାନେ ଦର୍ଶକଙ୍କର ସ୍ରୋତ ଚାଲିଛି ଏବଂ ଏଇଭଳି ଭାବରେ ଭକ୍ତମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବେ। ପୁଣି ଫେରେ ରାତି 10ଟା ବେଳେ ମହାଦୀପ ଉଠିବ ଏବଂ ସେତେବେଳେ ମଧ୍ୟ ବି ଲକ୍ଷାଧିକ ଲୋକ ଆସିକି ମହାଦୀପରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବେ।
ପ୍ରଶାସନ ଦ୍ୱାରା ଆପଣ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି ଭକ୍ତଙ୍କ ପାଇଁ?
ଭକ୍ତଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁବିଧା କରାଯାଇଛି ତଥା ଜଳଛତ୍ର ମଧ୍ୟ ଚାରିଆଡ଼େ କରାଯାଇଛି ଏବଂ ଯେଉଁ ଯାତ୍ରୀଙ୍କ ପାଇଁ ଫାଷ୍ଟ ଏଡ଼୍ ବନ୍ଦୋବସ୍ତ କରାଯାଇଛି, ଯଦି ତାଙ୍କ ଦେହ ସାଧାରଣତଃ ଅସୁସ୍ଥ ହୁଏ ସେଥିପାଇଁ ଡାକ୍ତରୀ ଚିକିତ୍ସା ଦଳ ପାଇଁ କରାଯାଇଛି।
ମେଳା କେତେ ଦିନ ଚାଲିବ?
ଏ ମେଳା ଆପଣଙ୍କର 11 ଦିନ ବ୍ୟାପୀ ମେଳା ଚାଲିବ ଏବଂ ପଞ୍ଚମୀ ତିଥିରେ ମା ପାର୍ବତୀଙ୍କର ପ୍ରତିଷ୍ଠା ଦିବସ ମହାସମରେ ପାଳିତ ହେବ।